ଆଚ୍ଛା, ତୁମର ଯେଉଁ ଅଛି ଏଠି କ'ଣ ନା ଏଇ ଜାଗାରେ ଦେଖ, ଏଇ ତୁମର ଅଛି ଯେ ତ୍ରିଭୁଜ ABC, ABC ଏଇଠି ହେଇଥିଲା। ତୁମର ଏଠି କ'ଣ ହେଇଛି? ଏକ୍ସ ୱାଇଟା ସେତେବେଳେ କ'ଣ ସେ ତ୍ରିଭୁଜ ଏବିସିରେ ବି ଓ ସିକୁ ଅନ୍ତର୍ବିଭାଜନ କରୁଥିଲା, ଏଥିରେ ବହିର୍ବିଭାଜନ କରିଛି। ତେଣୁ ତାପରେ ହେଲା କ'ଣ ଏ କ୍ଷେତ୍ରରେ ବି ଡିଟୋ ସେୟା ଅଛି। ଆଚ୍ଛା, ଆମକୁ ପ୍ରମାଣ କରିବାର ଅଛି କ'ଣ? X by B X equal to A by C Y। ମାନେ କ'ଣ? X by B X equal to A by C Y। ଥରେ ଚିନ୍ତା କର, ଯଦି ଆମେ ବିସିକି ନେଇଯିବା କ'ଣ ଏକ୍ସ ୱାଇ କାମ କରୁଛି, ତାହେଲେ ଏଇ ଯେଉଁ ତ୍ରିଭୁଜରେ ସେଇ ଯେଉଁ ପ୍ରମାଣ ଆମେ ବର୍ତ୍ତମାନ ପାଇଁ ଏଇଠି କଲେ, ମାନେ କ'ଣ ପୂର୍ବ ଭିଡ଼ିଓ ମୁଁ କହିଲି, ତାହେଲେ ସିଏ ଯାହା ଇଏ ଡିଟୋ ସେଇଆ ହିଁ ହେବ। ତାହେଲେ ପ୍ରମାଣ ଦେଖ, X by B X equal to A Y by X by B A X by B X equal A Y by C Y ହେଲା କି? ଏକା କଥା। ତାର ପ୍ରାମାଣିକ ରହିଲା ଆମର ଏଇଟା ଅଙ୍କନ ବି ୱାଇ ସି ଏକ୍ସ, ଯେଉଁ ବି ୱାଇ ସି ଏକ୍ସ ଅଙ୍କନ ବଢ଼େଇ ଦେଲେ। ଦେଖ, ଆମର ଯେଉଁ ଏ ବି ସେଠି ଅନ୍ତର୍ବିଭାଜନ କଲେ, ବହିର୍ବିଭାଜନ, ବାସ୍ ଫରକ ଏତିକି। ପ୍ରମାଣ କ'ଣ? ଏକ୍ସ ସିର କ୍ଷେତ୍ରଫଳ ବାଇ ବି ଏକ୍ସର କ୍ଷେତ୍ରଫଳ। ଆଚ୍ଛା, ଏ ଏକ୍ସ ସି ତ୍ରିଭୁଜ କେଉଁଟା? ଏଇ ଯେଉଁ ତ୍ରିଭୁଜ ତୁମେ ଦେଖୁଛ, ଏ ଏକ୍ସର କ୍ଷେତ୍ରଫଳ ବାଇ ବି ଏକ୍ସ ସି କେଉଁଟା? ବି ଏକ୍ସ ସିର କ୍ଷେତ୍ରଫଳ। ଦେଖ, ଗୋଟିଏ ଭୂମି ଗୋଟିଏ ଉଚ୍ଚତା ଅଛି। ତେଣୁ ଯେହେତୁ ଗୋଟିଏ ଭୂମି ଗୋଟିଏ ଉଚ୍ଚତା ଅଛି, ତେଣୁ ହାଫ୍ ଇଣ୍ଟୁ ଭୂମି ଉଚ୍ଚତା କରିଦେଲେ ସେଇ ଯେଉଁ ଉଚ୍ଚତାଟା କଟିଯିବ, ହାଫ୍ ବି କଟିଯିବ। ବଳିଲା କେତେ ନା A X by B X ବଳିଲା। ସେଇଭଳିଆ ଆମେ ଏଇଟା କରିପାରିବା କେତେ? ଏ ବାଇ ସି ୱାଇ ହେଇପାରିବ। ଯେତେବେଳେ A by X by B X A by C Y ହେଇଗଲା, ଆମେ ଜାଣିଛନ୍ତି କ'ଣ ନା ଏଇ ଯେଉଁ ଦୁଇଟା ତ୍ରିଭୁଜ ଆମେ ତଳେ ଦେଖୁଛନ୍ତି, ତା ସେମାନଙ୍କ ସମାନ୍ତର ଭିତରେ ଅଛନ୍ତି, ତେଣୁ ତାଙ୍କର ଉଚ୍ଚତା ବି ସମାନ। ଭୂମି ଏ ଯେଉଁ ଭୂମି ଗୋଟେ ବେଶୀ ଆମେ ଭୂମି ନେଇଗଲେ, ମନେ ରଖ, ଯେଉଁଟା ଭୂମି ଯେଉଁଟା ଉଚ୍ଚତା ନେଇପାରିବେ ତୁମ ଇଚ୍ଛାରେ ଲାଗି। ତେଣୁ ସମାନ୍ତର ଯେହେତୁ ଉଚ୍ଚତା ସମାନ, ତାପରେ କ'ଣ ଭୂମି ନେଇଗଲେ ବିସିକି ଯେହେତୁ ନେଇଗଲେ, ଆମେ ତାକୁ କହିପାରିବା କ'ଣ ନା କ୍ଷେତ୍ରଫଳ ଦୁଇଟା ଭିତରେ କ'ଣ ହେଲା? ସମାନ ହେଇଗଲା। ତାପରେ କ୍ଷେତ୍ରଫଳ ଇଣ୍ଟରଚେଞ୍ଜ କରିଦେଲେ ଆମେ ପାଇଗଲେ X by B X equal A by C Y। ଆସେ ନା ପରୀକ୍ଷାରେ, ଖାଲି ମନେ ରଖିବା କଥା ବାସ୍।